ଗ୍ରାମ ସଭା, ପଲ୍ଲୀ ସଭାରେ ଆମେ କହି କହି 5-6 ବର୍ଷ ସବୁ ହଉଥିଲା ନା, ଆର୍ ଆମେ ଘର ପାଇଥିଲୁ ନାହିଁ। ଭିଡ଼ିଓ ବନାଇ କରି ଆମେ ଏବେ ଯାକ ପଞ୍ଚାୟତରୁ ଘର ଗୋଟେ ପାଇଛୁ ଆରୁ ଘର ତିଆରିଛୁ। ଘର ପାଇଲୁ ଯେ କେତେ ଖୁସି ଲାଗୁଛି।
୨୦୧୯ରେ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ସେୟାର କରିଥିଲି ସତ, କିନ୍ତୁ ପଞ୍ଚାୟତ ଡିଭାଇଡ ହେବାରୁ ଗାଗଡପଦର ଲୋକ ଭୋଟ ବର୍ଜନ କରିଥିଲେ। ଏଣୁ ନଇମି ଦିଗାଲ ଘର ପାଇବା ବହୁତ କଷ୍ଟକର ହୋଇଥିଲା। ବହୁବାର ପଞ୍ଚାୟତ ଏବଂ ବ୍ଲକ ସହିତ ଯୋଗାଯୋଗ କରି ଘର ପାଇ ଏବେ ଖୁସି ଅନୁଭବ କରୁଛନ୍ତି ନଇମି ଆଉ ତାର ପରିବାର। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ, ଓଡ଼ିଶାରୁ।